ଆରେ ଭାଇ, ସମସ୍ତେ ଦେଖନ୍ତୁ କିଏ
ଆମ୍ବ ପାଳୁଛନ୍ତି।
ବଞ୍ଜି ମାମୁଁ।
ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତାହେଲେ।
ଏ ମନକୁ ହସୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, welcome to our channel, to a new fresh episode. ତ ଏବେର ଟାଇମ୍ ହେଲାଣି ସକାଳ 10:30 ଆରାଉଣ୍ଡ। ମୁଁ ଲେଟ୍ରେ ଉଠିଲି ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସି। ଯେଉଁ ରେଟ୍ରେ 10:30ରୁ ଆପଣ ଭାବୁଥିବେ ଦିନ 2ଟା ଭଳିଆ ଖରା ଯେଉଁ ରେଟ୍ରେ ହେଉଛି, ଆଉ ଏସି ମଧ୍ୟ କାମ କରୁନି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବା, କ'ଣ କ'ଣ କରୁଛୁ, କୁଆଡ଼େ କୁଆଡ଼େ ଯାଉଛି। ଆଜି ସେମିତିରେ ବି ଇଭିନିଂରେ ଗୋଟେ ପ୍ଲାନ୍ ଅଛି। କ'ଣ ସେ ମୋର ଜଣେ ଭଲ ଫ୍ରେଣ୍ଡ, ତାଙ୍କ ଝିଅର ଆଜି ବର୍ଥଡ଼େ ଅଛି ଆଉ ସେଠିକି ଆମେ ଯାଇପାରିବୁ। ଆଣ୍ଡ ଏବେ ତ ଫିଲହାଲ ଘରେ କ'ଣ କ'ଣ କରୁଛି ସେୟାର କରିବି, ତାପରେ ନୂଆ ଘରେ କିଛିଟା କାମ ସବୁ ସାରି ଆପଣମାନଙ୍କ ସହ କଥା ହେବା। ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା।
ପପୁ ଆଉ ରିୱାନ ଖେଳୁଛନ୍ତି। ହଁ, କଣ ଖେଳୁଛ କି ବାପା? ସକାଳୁ ସକାଳୁ କଣ ଖେଳୁଛ କି? ଉଠି ଯାଇଛ, ହସୁଛ ତମେ, ହସୁଛି। ଆଉ ମହେନ୍ଦ୍ର ବାହୁବଲି।
ବାହୁବଲି ବାହୁବଲି କାଇଁ? ଏଇ ବାହୁବଲି, ବାହୁବଲି ଶୋଇପଇଲା।
So very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ସେ ଗୋଟେ ରାଉଣ୍ଡ ଆଉ ସୋନୁର ମୋର ଟିକେ ଯାଉଛୁ ଝୁମୁରି ତେଲିଆ। କହିଲେ ତାଙ୍କର କ'ଣ ଶାଢ଼ୀ, ଯେଉଁ ଶାଢ଼ୀ ଆପଣମାନେ ଦେଖୁଛନ୍ତି ସବୁବେଳେ ସେ ପ୍ରମୋଟ୍ କରୁଛି, ମାନେ ଯେଉଁ ପାଟ ଶାଢ଼ୀର ଯେଉଁ ସିଲ୍କ ଶାଢ଼ୀଟା, ମାନେ ଡୁପ୍ଲିକେଟ୍ ଶାଢ଼ୀଟା ଯେଉଁଟା ପାଟ ତ ନୁହଁ, ମାନେ ଓରିଜିନାଲ୍ ପାଟ ନୁହଁ, ରେପ୍ଲିକାସ୍ ଯେଉଁଗୁଡ଼ାକ। ଆଉ ସେଇ ଶାଢ଼ୀର କ'ଣ କେଉଁଠି ଦିଆହେଇଥିଲା ଫଲ୍ସ ପିକ ବ୍ଲାଉଜ୍ ତିଆରି ହେବାକୁ, ସେଇଠି ଯାଉଛି ଆଣିବି। ଆଉ ଏ ଗାଡ଼ି ଭଦ୍ର ବ୍ୟକ୍ତି ଜଣେ ବାଁ ପଟେ ଚଲାଉଛନ୍ତି, ପୁରା ଫାଲତୁ ଚଲାଉଛନ୍ତି ଗାଡ଼ିଟିକୁ, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଫାଲତୁ। ମୁଁ କହିନି ଫାଲତୁ ଚଲାଉଛନ୍ତି, ମିଛକୁ କହିଲି? ପୁରା ଫାଲତୁ ଚଲାଉଛନ୍ତି ଇଏ। ତ ଚାଲନ୍ତୁ, ଶାଢ଼ୀଟା ନେଇକି ଆସିବା। ତାପରେ ଭୋକ ଜୋରେ ହେଉଛି, ଯଦି କେଉଁଠି ଟିକେ ମିଳିଯାଆନ୍ତା ଚିକେନ୍ ଫିକେନ୍ ଟିକେ ନେଇଯାଆନ୍ତେ, ଘରେ ଖାଇଦିଅନ୍ତେ। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଯିବା, ଏଠୁ ଯାଇକି ଯିବା ଆଉ ଚାଲନ୍ତୁ। ମ୍ୟାଡ଼ାମଙ୍କର ଶାଢ଼ୀ ଫାଢ଼ୀ ପଳେଇ ଆସିଛି, ହେଲେ ଉଠି ପଡ଼ିଲାଣି ମୁହଁ ମାଟିକି। ସୋନୁ।
ନିଦ ମାଡୁଛି, ଶୋଇପଇଲା ଆଉ।
ଆମେ କ'ଣ ଖାଇବା?
ଦେଖିବା ଆଉ ଯାହା ମିଳିବ ଗୋଟେ ଭଲ ଜିନିଷଟେ ଆଉ।
ଏଇଟା ହେଉଛି ଡିଏଭି ଛକ, ଏଇଟା ହେଉଛି ଡିଏଭି ସ୍କୁଲ। ବହୁତ ଲୋକ ପଚାରୁଛନ୍ତି ଆପଣଙ୍କ ଘର କେଉଁଠି। ଏଇଟା ଡିଏମି ୟୁନିଟ୍ 8, 8 ନମ୍ବର। ମୁଁ ଏଇ ସ୍କୁଲ ଭିତରେ ରହୁଛି।
ମୁଁ ବି ରହୁଛି, ଏବେ ଟିକେ ବାହାରକୁ ଯାଇଛି।
ତ ଚାଲନ୍ତୁ ଚାଲନ୍ତୁ, ଟିକେ ବିରିୟାନୀ ସନ୍ଧାନରେ ଯିବା। ଆଉ ଯଦି ଭଲ ବିରିୟାନୀ କେଉଁଠି ମିଳିଲା, ମୁଁ ଦେଖିଲି ଭଲ ଆଣିବା। ଆଜି ଯେହେତୁ ସାଟର୍ଡେରେ ଅଛି, ଖାଇବା ଆଉ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଆଇଆର୍ସି ଭିଲେଜ, ରାଇଟ୍ ସୋନୁ? ସ୍ୱାଇଁ ୱାଇନ୍ସ ଅଛି, ସମସ୍ତେ ତ ଜାଣିଥିବେ, ପୁଅ ପିଲା ତ ଜାଣିଥିବେ ସ୍ୱାଇଁ ୱାଇନ୍ସ। ଆଉ ତା ଆଗେ ଅଛି ଇଟ୍ ଷ୍ଟ୍ରିଟ୍। ଗୋଟେ ଥର ରାତିରେ ପାର୍ସଲ ନେଇଥିଲୁ, ଟେକ୍ ଆୱେ ମଧ୍ୟ ଆଭେଲେବଲ୍ ଅଛି। ଭଲ ରେଷ୍ଟୁରାଣ୍ଟ ମଧ୍ୟ, ଆମ୍ବିଏନ୍ସ ଭଲ ଅଛି ନା ସୋନୁ? ଆମେ ଅପେକ୍ଷା କରୁଛୁ, ଆମେ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛୁ। ଆଉ ବିରିୟାନୀର ପ୍ରାଇସ୍ ଟିକେ ଅଧିକ ରହିବ, 240 ରୁପିଜ୍ ରହିବ। ମୁଁ ଟେଷ୍ଟ କଲେ ଜଣାପଡ଼ିବ।
ଆମର ଏବେ ଯେତିକି ମାନେ ହେଇଛି ବିଲ୍ଟା, ସେତିକି ଟଙ୍କାରେ ମୁଁ ସିଆରପିର 7 ପ୍ଲେଟ୍।
7 ପ୍ଲେଟ୍ ବିରିୟାନୀ ନେଇଯାଇଥାନ୍ତେ, କିନ୍ତୁ ମାନେ ଡିଫର କରେ ଯାହା ବି ହେଲେ ଗୋଟେ ଟେଷ୍ଟ ଆଉ କ୍ୱାଲିଟି।
9 ଜଣ ଖାଇଥାନ୍ତେ, ଏଠି 2 ଜଣ ଖାଇବା।
ଏଇଠି ଭଲ ଗୋଟେ ସୁନ୍ଦର ଭାବରେ। ହଁ, ଦୁଇଟା। ଧନ୍ୟବାଦ। ଆମର କେତେ ଜଲ୍ଦି ହେଇଗଲା, ଆମେ ଭାବିଲୁ ଅପେକ୍ଷା କରିବୁ, ଆମର ସାଙ୍ଗେ ସାଙ୍ଗେ ହେଇଗଲା। ତ ଚାଲନ୍ତୁ ଯିବା ଘରେ, ଖାଇକି ଟେଷ୍ଟ କରିକି ଜଣେଇବା କେମିତି ହେଇଛି।
ବାହାରୁ ସ୍ମେଲଟା ବଢ଼ିଆ ଆସୁଛି।
ହଁ, ଶୁଙ୍ଘି ବାହାରୁ ବାହାରୁ ଶୁଙ୍ଘି ତାକୁ ଖାଇବୁ କାହିଁକି? ହଁ, ଚାଲନ୍ତୁ ଯିବା। ଆଉ ଗାଡ଼ିଟା ମୋର ଖୁବ୍, କାଲି ଗାଡ଼ିଟା ସଫା କରିକି ଆଣିଛି। ସଫା ମାନେ ଆମ ନୂଆ ଘରଟି, ସେଠି ପାଣି ଆସୁଛି, ସେଠି ମାଉସୀ କହିଦେଇଥିଲି ସଫା କରିଦେବ, ଚକ୍ ଚକ୍ କରିସ୍। ଯିବା ସୋନୁ ଭାଇନା, ଆସ। ମଉସା କ'ଣ ରାଗୁଛ କି? ମଉସା କ'ଣ ରାଗୁଛନ୍ତି? କ'ଣ ହେଇଛି ମଉସା? ମଉସା, ମଉସା ନମସ୍କାର।
ସବୁ ସବୁ। ମଉସା ନମସ୍କାର। ଅସୁବିଧା ହେଇଛି ମଉସା? ହଁ, ମଉସା ରାଗିଲେ। ଦେଖ ମଉସା କେମିତି ଅନଉଛନ୍ତି। ମଉସା ରାଗିଲ ନା କ'ଣ? ଟିକେ କହିଥିଲି ପ୍ରାଇସ୍ ଅଧିକ ବୋଲି। ଟେଷ୍ଟ
ପ୍ରାଇସ୍ ଅଧିକ, ପୁରା ବର୍ଥ ଇଟ୍ ଅଛି।
ଭାଇ, ଆମେ ଗୋଟେ ପ୍ୟାକେଟ୍ ଖୋଲୁଛୁ ଏଇଠି। ଏଇଠି ମୋ କଡ଼େଇରେ ଜାଗା ହେଲାନି ଭାଇ। ଦୁଇଟା ଲେଗ୍ ପିସ୍, ବଡ଼ ବଡ଼ ଲେଗ୍ ପିସ୍ ଆଉ ରାଇସ୍ ଖାଲି ଖାଇଦେବ। ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଟେଷ୍ଟ, ମାନେ ପୁରା ବର୍ଥ ଇଟ୍। ମାନେ ରାଇସ୍ଟା ଏତେ ସୁନ୍ଦର।
ଓହୋ, ବ୍ୟୁଟିଫୁଲ ଭାଇ।
ଆମକୁ କେହି ପ୍ରମୋଟ୍ କରିବାକୁ କହିନାହାନ୍ତି, ବଟ୍ ନ କରିକି ଆମେ ରହିପାରିବୁନି। ମଷ୍ଟ ଟ୍ରାଏ ଇଟ୍ ଷ୍ଟ୍ରିଟ୍। 220 ଟଙ୍କା ନା? 240 ରୁପିଜ୍ ଗୋଟେ ବିରିୟାନୀ।
ମାନେ 120 ପଡ଼ିଲା, ବଢ଼ିଆ।
240 ରୁପିଜ୍ ଗୋଟେ ବିରିୟାନୀ ଆଉ ରାଇସ୍ କ୍ୱାଣ୍ଟିଟି ବୋଧେ 1.5 କେଜି ଚାଉଳ। ଅଲଗା ପ୍ରକାର, ଦୁଇ ଜଣ ଆରାମସେ ଖାଇବେ। ଖାଇଦେବା ଆଉ।
ଏଠି ଆମ୍ବ ପାଳୁଛନ୍ତି ଆଣ୍ଟି ଆଉ ମାମା। ଦୁଇ ଜଣ ଯାକ ମିଶିକି ପାଳୁଛନ୍ତି। ମୁଣ୍ଡରେ ପଡ଼ିବ ଆଣ୍ଟି। ଗଛରେ କେତେ ଆମ୍ବ ହେଇଛି ଦେଖିପାରୁଥିବେ। ତ ମୁଣ୍ଡ ଫାଟିଯିବ କହୁଛି। ଏ ମାମା, ତମର ଇଏ ଟାଣି ନେଇଗଲାଣି, ଦେଖ ଦେଖ। ଏଇଟା ଗୋଟେ ଆମ୍ବ ପାଳିଲେ ଏବେ ଜଷ୍ଟ। କେତେ ବଡ଼ ବଡ଼ ଆମ୍ବ।
ଧରନ୍ତୁ ବେଡସିଟ୍ ତାହେଲେ ହୁଅନ୍ତା।
ହଁ।
ନଦୀ ହେଇଯାଉଛି। ହଁ, ଏଇ ଗାଈଟାକୁ ବାଲାନ୍ସ ରଖିକି ତୋଳିଲା।
ଏଠି ଆଣ୍ଟି ଆଉ ମାମା ଆମ୍ବ ପାଳୁଛନ୍ତି। କେତେ ବଡ଼ ବଡ଼ ଆମ୍ବ ହେଇଛି ଆପଣ ଦେଖିପାରୁଥିବେ। ଆଉ ଗୋଟେ ପଡ଼ିଲା, ଢାଇଗଲା। ସେଇଠି ବି ଆଣ୍ଟି କେତେ ଗୁଡ଼ା ପାଳିକି ରଖିଛନ୍ତି। ରାମ ହଁ ହଁ।
ଆମ୍ବ ବେପାର ହବ, ଆମ୍ବ ବେପାର, ଆମ୍ବ ବେପାର ହବ। ଏଇ ଗଛର ଟାକୁଆ ଯାହାର ଦରକାର କହିବ, ମୁଁ ଦେବି।
ହଁ।
ଚଢ଼େଇ ଖାଇକି ମଞ୍ଜି ଦଉଛନ୍ତି ଆମକୁ, ଆମେ ଟାକୁଆ ଦବୁ, ତମେ ଗଛ କରିବ।
ହଁ।
ହେଲା, ଏଇ ଗଛର ଟାକୁଆ ଯାହାର ଦରକାର କହିବ।
Very good afternoon everyone. ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ନୂଆ ଘରେ ଆଣ୍ଡ କିଛି ତାର ବାର ଦେବାର ଥିଲା। ଆଉ ଯେଉଁ ରେଣ୍ଟ ପର୍ପଜ୍ରେ ଆପଣମାନଙ୍କୁ କହିଥିଲି, ଆଉ ଥରେ କହିଦେଉଛି। ଦୁଇଟା 3 BHK ଥିଲା ଆଉ ଗୋଟେ ତ ଅଲରେଡ଼ି ରେଣ୍ଟ ଲାଗିସାରିଲାଣି, ଜଷ୍ଟ ଏବେ ଲାଗିଲା। ଆଉ ଗୋଟେ 3 BHK ଅଛି। ଯଦି ଆପଣ ଫ୍ୟାମିଲି ଚାହୁଁଛନ୍ତି ବେଟର୍, ଆଉ ଯଦି ବ୍ୟାଚଲର୍ ବି ଚାହୁଁଛନ୍ତି ଆଭେଲେବୁଲ୍ ଅଛି। ଆଉ ମୋତେ DM କରନ୍ତୁ ଇନଷ୍ଟାଗ୍ରାମ, ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ କାରଣ ଗୋଟେ ହିଁ ଅଛି, ଯଦି ଯାହାର ନିଡ଼୍ ଥିବ, ଆକ୍ଚୁଆଲି ନିଡ଼୍ ଥିବ, କସ୍ମୋପଲ୍ଲୀ ପାଖରେ, ଖଣ୍ଡଗିରି ପାଖରେ କାହାର ଜବ୍ ଥିବ କି କଲେଜ, ହଷ୍ଟେଲ ଯାହା ବି, ଆପଣ ଚାହିଁଲେ ନେଇପାରିବେ। ମୋତେ DM କରନ୍ତୁ, ଏନକ୍ୱାରି କରନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ଏଠି କିଛି କାମ ସାରିବା, ତାପରେ ଟିକେ ବାପୁଜୀ ନଗର ତାର କିଣିବାକୁ, ସବୁ କାମ ସାରିକି ତାପରେ ଘରକୁ ଯିବା। ଘରକୁ ଗଲା ପରେ ସନ୍ଧ୍ୟାବେଳେ ଗୋଟେ ଇଭେଣ୍ଟ ଅଛି, ଆଟେଣ୍ଡ କରିବା। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲ, ଗୁଡ଼୍ ଆଫ୍ଟରନୁନ୍ ଆଣ୍ଟି। ଛୁଆବେଳୁ ମୁଁ ଏମିତି ଏଇ ସମୟରେ ବୁଲିନି ସମସ୍ତଙ୍କ ଘର। ଇଏ ଘରେ ରହୁଛି କ'ଣ? ଆମେ ରଖିଛୁ, ଆମେ କାହିଁ ରଖିବୁ?
ଏ ମୋ ଫୋନଟା ରୋଷେଇ ନାହିଁ, କୋଉଠି ଥୋଇଲି ଫୋନ?
ମୋର ଏଇ ବୟସରେ ପୁଅ ତୋ ଭଳିଆ ମୁଁ ହେଇଥିଲି, ମୁଁ ବାହାରେ ବୁଲୁଥିଲି ତା ଘରେ, ବୁଝିପାରିଲୁ?
ପ୍ୟାଣ୍ଟ ଆଣିବୁ ତାର।
ଦେଖିଲୁ ଆଣ୍ଟିକୁ, ଦେଖିଲୁ, ହସୁଛୁ କ'ଣ?
ଦବ ପାହାରେ।
କଣ କିରେ ବାପା? ଇଏ ବିଲେଇ ଆଣ୍ଟି, ତାଙ୍କ ଘରେ ମୁଁ ଖାଇକି ଶୁଏ।
ଲେମ୍ବୁ ଭାତ, ଆଳୁ ଚକଟା।
ଆରେ, ତତେ କଣ ନଟ ଡାକୁଛନ୍ତି ରେ?
ମାମା, ଟିକେ ଏଇଟା ଧରିଦିଅ ନା।
ଇଏ ହଉଛି ଇଏ ବିଲେଇ ଆଣ୍ଟି, ସିଏ ଚଢ଼େଇ ଆଣ୍ଟି। ସମସ୍ତଙ୍କ ନାଁ ଅଛି ହେଲା। ଚଢ଼େଇ ରଖିଛନ୍ତି ବୋଲି ଇଏ ବିଲେଇ ରଖିଥିଲେ, ବିଲେଇ ଆଣ୍ଟି। ମୁଁ ହଉଛି କୁକୁର ଅଙ୍କଲ, ବୁଝିପାରିଲୁ ତ?
ଅଙ୍କଲ ଡାକିବୁ।
ଟାଇଗର କାଇଁ?
ଅଙ୍କଲ ଡାକିବୁ ତ, ଶିଖେଇଲେଣି ଅଙ୍କଲ।
ତ ମୁଁ ଏବେ ରେଡ଼ି ହେଇକି ଆସିଯାଇଛି।
ତ ଏବେ ଟିକେ ଆକ୍ଚୁଆଲି ରିଲ୍ସ ବନେଇବାର ଥିଲା, ସେଥିପାଇଁ ମୁଁ ଟିକେ ଏଇ ଶାଢ଼ୀଟାକୁ ପିନ୍ଧିଛି। ତ ଆପଣଙ୍କୁ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଏଇ ଶାଢ଼ୀଟା ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ଆଦିତ୍ରୀ ଶାଢ଼ୀ, ମାନେ ଆଦିତ୍ରୀ ଶାଢ଼ୀରୁ, ଇନଷ୍ଟାରୁ। ତ ଆପଣମାନେ ବି, ଏଇଟା ଜଣେ ମୋ ନାନୀଙ୍କ ଆକାଉଣ୍ଟ, ପୁରା ଟ୍ରଷ୍ଟେଡ଼ ଆକାଉଣ୍ଟ। ତ ଆପଣମାନେ ଯଦି ଏଇଥିରୁ ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତାଙ୍କର ନମ୍ବର, କଣ୍ଟାକ୍ଟ ନମ୍ବର ବି ଦେଇଦେଉଛି ହ୍ୱାଟ୍ସଆପ୍ର। ଆଉ ଯାଇକି ଇନଷ୍ଟାରେ ବି ଆପଣମାନେ DM କରିପାରିବେ। ଇନଷ୍ଟାର କଣ୍ଟାକ୍ଟ ବି ମୁଁ ସାଇଡ଼୍ରେ ଦେଇଦେଉଛି ଆପଣମାନଙ୍କୁ। ଆଉ ଏଇ ଶାଢ଼ୀଟା ପୁରା ହ୍ୱାଇଟ୍ରେ ରେଡ଼୍ ହେଇଛି। ଆପଣମାନେ ଯଦି ପୂଜା କି ଗୁରୁବାର, ମାନେ ଗୁରୁବାରରେ ପିନ୍ଧିପାରିବେ। ତ ଏଇଟା ସେଇ ଅନୁସାରେ ହେଇଛି। ତ ବହୁତ ହି ସୁନ୍ଦର ଦେଖାଯାଉଛି। ଗୁରୁବାର ଶାଢ଼ୀ ତ ବହୁତ ବହୁତ ଲୋକ ଖୋଜନ୍ତି, ମୁଁ ଜାଣିଛି। ତ ଏଇ ଶାଢ଼ୀଟା ବହୁତ ହିଁ ବଢ଼ିଆ ଲାଗିବ ଗୁରୁବାର ପାଇଁ। ଆଉ ପୁଣି ଏତେ ଲାଇଟ୍ ୱେଟ୍ ଶାଢ଼ୀଟା, ମାନେ ବହୁତ ହି ସୁନ୍ଦର ଲାଗୁଛି। ମାନେ ବେଶୀ ମାନେ ହେଭି ହେଭି ନୁହଁ, ଯେମିତିକି ଆପଣମାନେ ଘରେ ବି ପିନ୍ଧିପାରିବେ ଆରାମରେ। ତ ବହୁତ ହି ସୁନ୍ଦର ହେଇଛି ଶାଢ଼ୀଟା। ତ ବାହାରକୁ ବି ଯାଇପାରିବେ ଆଉ ଘରକୁ ବି ଯାଇପାରିବେ, ଘରେ ବି ପିନ୍ଧିପାରିବେ। ଏଇଟା ମନ୍ଦିର ଫନ୍ଦିର ବି ଆପଣମାନେ ପିନ୍ଧିକି ଯାଇପାରିବେ। ହ୍ୱାଇଟ୍ରେ ରେଡ଼୍ ହେଇଛି। ତ ଆପଣମାନେ ଏଇଥିରେ ଆଉ ଯାଇକି ଅର୍ଡ଼ର କରନ୍ତୁ। ଆଉ ମୁଁ ଶାଢ଼ୀର କିଛିଟା ସିନେମେଟିକ୍ ସର୍ଟ ବି ଦେଖେଇ ଦେଉଛି, ଆପଣମାନଙ୍କୁ ଜଣା ପଡ଼ିଯିବ ଯେ ଏଇ ଶାଢ଼ୀଟା କେମିତି।
ମନକୁ ହସୁଛି ଦେଖୁନୁ, ଜାଣିଦେଇଛି ବାବାଙ୍କ ସହିତ କଥା ହେଉଛି ତ ତାର ମନକୁ କୁରୁଡ଼ି ଦେଇ ଅନା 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 ତାକୁ। ବାପା, ତୁ ଏଠି କ'ଣ କରୁଛୁ? ଓହୋ ପୋକ, ତୁ ବାହାରେ କ'ଣ ବୁଲୁଛୁ ଆସିକି? ବାହାରେ ବୁଲିଲେ ଭଲ ଯେ, କିନ୍ତୁ ବେଶୀ ବୁଲିଲେ ଭଲ ନୁହଁ ଆଉ ନା ବାବା? ତ ଜେଜେ ଜେଜେ ଭିଡ଼ିଓ କଲ୍ କଲେଣି, ଜଲ୍ଦି। ଏ ତୋ ମାମା ଖାଲି ମଝିରେ ପଳେଇ ଆଉଛି। କିରେ, ତୁ କ'ଣ ଆଜି ବାହାରେ ବୁଲୁଛୁ?
ଏବେର ଟାଇମ୍ ହେଇଗଲାଣି ସେଇ 4ଟା ପାଖାପାଖି।
4ଟା?
ସରି ସରି, 6ଟା ପାଖାପାଖି।
6ଟା। ମୋର ଗୁଗୁଲ ମିଟ୍ ଗୋଟେ ଆକ୍ଚୁଆଲି ଗୋଟେ କାମ ଅଛି, ମିଟ୍ ଅଛି।
ହଁ, ସିଏ ବାଧ୍ୟ ହେଇକି ମତେ ଆଣିଲେ, କାରଣ ସେ ଗାଡ଼ି ଚଲେଇବେ, ଇଆଡ଼େ ମିଟିଂ ଜଏନ୍ କରିବେ, ଦେନ୍ ମୁଁ ଧରିକି
ତାପରେ ଆକ୍ଚୁଆଲି ମୋର ଗୋଟେ ତାର କିଣିବାର ଅଛି and କାଲି ହେଉଛି ରବିବାର, କାଲି ସେ ଦୋକାନ ବନ୍ଦ ହେଇଯିବ। ଆଉ ଆଜି ସେକେଣ୍ଡ ସଟରଡେ। ସେକେଣ୍ଡ।
ମାନେ ଏତେ ବ୍ୟସ୍ତ, ଇଆଡ଼େ ମୁଁ ରିଲ୍ ବନେଇବା ପାଇଁ କହିଲି, ମତେ ଗୋଟେ ରିଲ୍ ବନେଇ ଦିଅ, ସେତିକି ବି ହେଇପାରୁନାହିଁ।
ଆମର ଝଗଡ଼ା ହେଇଗଲାଣି।
ହେଲେ ବି ଗୋଟେ ରିଲ୍ ବନେଇଦେଲେ ମୋର, ଆଉ କିଛିଟା ଫଟୋ ଉଠେଇ ଦେଇଛନ୍ତି, ଯୋଉଟା କି ମୁଁ ଇନଷ୍ଟାରେ ସେୟାର କରିବି, ଆପଣମାନେ ଯାଇକି ଚେକ୍ କରିପାରିବେ।
ଆଉ ସର୍ଟସ୍, ୟୁଟ୍ୟୁବ ସର୍ଟସ୍ ବି ପକେଇ।
ହଁ, ୟୁଟ୍ୟୁବ ସର୍ଟସରେ ବି କିଛିଟା ରିଲ୍ସ ପକେଇବୁ, ଆପଣମାନେ ଯାଇକି ଚେକ୍ କରିବେ। ଆଉ ଆମେ ଏବେ ଯାଉଛୁ ଟିକେ ବାପୁଜୀ ନଗର।
ବାପୁଜୀ ନଗର।
ସେଠି ତାର କିଣି ସାରିଲା ପରେ ଆଜି ଆମେ ଗୋଟେ ରାତିରେ ଗୋଟେ ପ୍ରୋଗ୍ରାମ ଯାଉଛୁ, ବାର୍ଥଡେ ପାର୍ଟିକୁ ଯାଉଛୁ। ତ ସେଠି ଗୋଟେ କୁନି ଛୁଆର ବାର୍ଥଡେ ଅଛି, ତ ଗଲେ ଆପଣମାନେ ଦେଖିବେ।
ସାଙ୍ଗର ଝିଅର birthday।
ତାଙ୍କ ସାଙ୍ଗର ଝିଅର ବାର୍ଥଡେ। ତ ସେ ଆସିଥିଲେ ଡାକିବା ପାଇଁ, ଫୋନ୍ ବି କରିଥିଲେ, ତ ମୋତେ ବି ନେଇକି ଯାଉଛନ୍ତି। ଆଉ ଯିବା, ଆଉ ତାଙ୍କ ପାଇଁ କ'ଣ ଗୋଟେ ଯାହାହେଲେ କିଣିବାର ଅଛି, ସେଠୁ କିଣିକି ଦେନ୍ ଆମେ ଆସିବୁ। ବାବୁକୁ ମାମା ପାଖରେ ଛାଡ଼ିଛୁ, ଧରି ମାନେ ଖାଇକି ଜଷ୍ଟ ଶୋଇଲା, ତାକୁ ଶୋଇ ଦେଇକି ଆସିଲୁ, ମାମା ଜଗିଛନ୍ତି। ଆଉ ଚାଲନ୍ତୁ ଯିବା, ଆଣିକି ଆସିବା, ତାପରେ ଯାହା ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ, କାରଣ ବହୁତ ବ୍ୟସ୍ତରେ ଯାହା କରୁଛୁ, ଯାହା ଚାଲିଛି ଆପଣମାନେ ଦେଖୁଛନ୍ତି। ଆଉ ବହୁତ ଭୋକ ଲାଗିଲା, ଆମେ ଟିକେ ଆଣି ଆସିଛୁ ଏବେ ଦହିବରା।
ମୁଁ ଆକ୍ଚୁଆଲି ତାର କିଣିବାକୁ ଆସିଥିଲି।
ମିଠା ଦହି ନା?
ନା, ଖଟା ଦହି।
ଖଟା ଦହି ତ ବଢ଼ିଆ ଲାଗୁଛି। ଆଉ ମିଠା କ'ଣ ଆଣିଛନ୍ତି ଟିକେ ଏଇ ଦୋକାନଟାରୁ, ନାରାୟଣ କ'ଣ, ନାରାୟଣ ସୁଇଟ୍ସ। ତ ଟିକେ ଖାଇଦେବା।
ବଢ଼ିଆ ଲାଗୁଛି, ପୁରା ଖଟା।
ତ ଆମେ ଟିକେ ଏଇଠୁ ଟିକେ ଫାଷ୍ଟ କ୍ରାଇ ଆସିଛୁ, ଆଉ ଏଇଠୁ ନେଇକି ଯିବା ଟିକେ ଡ୍ରେସ୍ ବେବି ପାଇଁ। ହଁ, ଦେଖାଯାଉ କେମିତି କ'ଣ ଅଛି। ଆସୁନାହାନ୍ତି, ବସିଛନ୍ତି ସେ ସେତେବେଳେ।
ଯେବେ ଆସୁଛି ମୋ ପୁଅର ଗାଡ଼ିଟା ଦେଖିକି ମୁଁ ଯାଉଛି ଡେଲି।
ଜିନ୍ସ। କେତେ ହାଇଟ୍ଟା?
ନା, ସେ ବଡ଼ ସାଇଜଟା ସେ ଲାଷ୍ଟ କହୁଛି।
ଏ ହ୍ୱାଇଟ୍ର ନାହିଁ?
ହୁଁ, ସେଇଟା ବୋଧେ 2 ଇୟର୍ଟା।
କେତେ ଅଛି? ତ ଏଇ ଡ୍ରେସଟା ଚୁଜ୍ କଲୁ, କେମିତି ଲାଗୁଛି କମେଣ୍ଟ କରିବେ। ସାଲୱାରଟା।
ଛୋଟ ଛୁଆଙ୍କର ସୁନ୍ଦର ଦେଖାଯାଉଛି।
ଆଉ ଏଠି ଚୁନି ବି ଅଛି ତା ସହିତ, ବଢ଼ିଆ ହେଇଛି। ହେଇଗଲାଣି ଆଉ ଆମେ ନେଇଯାଇଛୁ ଏବେ ଗିଫ୍ଟ। ଚାଲନ୍ତୁ ଯିବା ଘରକୁ। ତ ମୁଁ ଖାଲି ଶାଢ଼ୀଟା ଚେଞ୍ଜ କରିକି ହିଁ ଆମେ ଯିବୁ ଆଉ।
ମାମା, ମୁଁ ତାର କେବେ ହସିବାରେ ଶୁଣିନି।
ସେ ଭାରି ଗୀତ ପ୍ରିୟ, ଭଜନ ପ୍ରିୟ।
ଏଯାଏଁ କିନ୍ତୁ ମୁଁ ନାଇଁ, ଗୀତ କେବେ ତାର ହସିବାରେ ମୁଁ ଶୁଣିନି।
ଯୋଉଦିନ ଭଜନ ବୋଲିବି, ସେ ଶୋଇପଡ଼ିବ ସାଙ୍ଗେ।
ପ୍ରଥମ ଥର ହେ ହେଇକି ହସିଲା, ପ୍ରଥମ ଥର ହସିଲା।
ତ ଏବେର ଟାଇମ୍ ହେଇଗଲାଣି ଆସିକି ସେଇ 8ଟା ପାଖାପାଖି। ଆମେ ଏବେ ଜଷ୍ଟ ବାହାରିଲୁ। ଆମେ ଆକ୍ଚୁଆଲି ଯାଉଛୁ।
8ଟା ପାଖାପାଖି ନୁହଁ, 8ଟା 20 ହେଇଗଲାଣି। ସବୁବେଳେ 20 ମିନିଟ୍ ଲେଟ୍ କଥାବାର୍ତ୍ତା। ମାନେ ଯୋଉଟା ଫାଷ୍ଟ ଲେଟର ସେଇଟା କହିବ 8ଟା, 9ଟା 55। ମାନେ କ'ଣ, 10ଟା ବାଜିବା 5 ମିନିଟ୍ କହିବ ଏବେ ଟାଇମ୍ 9ଟା, 55 ମିନିଟ୍ ଭୁଲିଯିବ।
ପଛ ଲୋକକୁ ଟିକେ ଭୁଲିଯାଏ, ଆଗ ଲୋକକୁ ହିଁ ମନେ ରଖିଥାଏ। ଆଉ ତ ଚାଲନ୍ତୁ ଯିବା ଏବେ। ଆମେ ଯୋଉଠି ଯାଉଛୁ ସେଟା କୋଉ ଜାଗାଟା?
ସେଇଟା ଆମ ସୁନ୍ଦରପଦାରେ ଅଛି ଯେ ଗୋଟେ ରିସର୍ଟ ମଣ୍ଡପଟା। ଆକ୍ଚୁଆଲି ମୋର ସାଙ୍ଗର ଝିଅ ବାର୍ଥଡେ, ମୋ ବହୁତ ଭଲ ସାଙ୍ଗ। ଚାଲନ୍ତୁ ସେଇଠିକି ଯିବା, ବାର୍ଥଡେ କେମିତି ସେଲିବ୍ରେଟ୍ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ।
ଆସିକି ଏବେ ପହଞ୍ଚିଗଲୁ ଯୋଉ ସୁନ୍ଦରପଦାରେ।
ସୁନ୍ଦରପଦା।
ତାହେଲେ ଚାଲନ୍ତୁ ଯିବା। ଆମେ ଏବେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ।
କମଳା ରିସର୍ଟ।
କମଳା।
କମଳା ରିସର୍ଟ ଆମର ସୁନ୍ଦରପଦାରେ। ଆଉ ସବୁ ଛୁଆଙ୍କର ଫଟୋ ମରା ହେଇଛି ତାଙ୍କ ଫ୍ୟାମିଲିର। ତ ମୁଁ କନଫ୍ୟୁଜ ହେଲେ ତା ଝିଅ ବର୍ଥଡେ।
ଆରେ, ଏଇଟା ଝିଅ ବାର୍ଥଡେ ଆମେ କହୁଛୁ, ଶ୍ରେୟାଂଶ, ଶୁଭାଂଶ, ମାନେ କିଏ କିଏ ସବୁ ଲାଗିଛି।
ସୂର୍ଯ୍ୟାଂଶ, ସେଇଠି ସୂର୍ଯ୍ୟାଂଶ ଲାଗିଛି।
ହଁ, ମାନେ ନା, ବୋଧେ ତାଙ୍କ ଛୁଆ ନୁହଁ ଏଗୁଡ଼ା।
ମାନେ ତାଙ୍କ ଫ୍ୟାମିଲି ସମସ୍ତଙ୍କର, ମାନେ ଫ୍ୟାମିଲିରେ ଯେତିକି ଜଣ ବେବିଜ୍ ଅଛନ୍ତି ସମସ୍ତଙ୍କର ଫଟୋ ମରା ହେଇଛି ଅପ୍ ଟୁ the resort. ଆଉ ମେନ୍ ଏଇଠି ଶ୍ରୀମୟୀ। ଏଇ ଶ୍ରୀମୟୀ ଶ୍ରୀମୟୀ ହଉଛି ମାନେ ବର୍ଥଡେ ଗାର୍ଲ ହେଲା।
ନା, ଏଗୁଡ଼ା ଯୋଉମାନଙ୍କର ବାର୍ଥଡେ ଥିବ।
ସୂର୍ଯ୍ୟାଂଶ, ଶ୍ରେୟାଂଶ।
ତ ଚାଲନ୍ତୁ, ପହଞ୍ଚିଗଲେ ଆମେ। ଯାଇକି ଦେଖାଉଛି କ'ଣ କ'ଣ ସବୁ ହଉଛି, ଯାଇକି ପହଞ୍ଚିକି ଦେଖାଉଛୁ ଆଉ।
ଆମେ ଆସିକି ପହଞ୍ଚିଗଲୁ ଆଣ୍ଡ ଏତେ ଗୁଡ଼େ ଛୁଆଙ୍କ ବାର୍ଥଡେ ଦେଖିକି ମୁଁ କହିଲି ଏଇଟା ତାଙ୍କର ତ, କନଫ୍ୟୁଜ। ସୁନ୍ଦର ହେଇଛି ଆମ ଝିଅ। ଠିକ୍ କେକ୍ କଟା ଟାଇମ୍ରେ ଆସିକି ଜଷ୍ଟ ପହଞ୍ଚିଗଲି। ବ୍ୟାକଗ୍ରାଉଣ୍ଡରେ କେକ୍ କଟା ହେଉଛି, ଚାଲନ୍ତୁ ଦେଖିବା କେକ୍ କଟିଂ କେମିତି ହେଉଛି। ଭାଲୁ ନା କ'ଣ? ନାଇଁ, ଡରୁକୁରାଟା। ଦେଖେ।
ଆମେ ଏଇଠି ଆସି ପହଞ୍ଚ
ବଢିଆ ଭିଡ଼ିଓ କରୁଛନ୍ତି। ଦେଖ ଦେଖ, ମାମୁଁ ମାମୁଁ।
ମାମୁକୁ ପହଚାନ, ଭଞ୍ଜ ମାମୁଁ।
ଭଞ୍ଜ ମାମୁଁ କହିଲେ ସେ ମାମୁଁ ମାମୁଁ high ସେଠି ମାମା ଟିକେ ହାଇ କରିଦେଲ, ହାଇ କରିଦେଲ।
ହାଇ କରିଦିଅ। Happy birthday.
ଭଞ୍ଜ ମାମୁଁ ବ୍ଲଗ କରୁଛନ୍ତି ତାଙ୍କ।
ଟାଟା। ମାମା, ତମ ଚୁଟି ଉଠିଗଲା ଆଜ୍ଞା।
ତ ବର୍ତ୍ତମାନ ସାଉଣ୍ଡ ତ ହେଉଥିବ, କପିରାଇଟ୍ ଲାଗିବ। ଆଉ ଇଏ ଖାଲି ଛୁଆଙ୍କୁ ଡରଉଛନ୍ତି ମୁଁ ଦେଖିଲି। ନାଇଁ, ଇଏ ଡରୁନି, ଟୋଟାଲ ଡରୁନି। ହ୍ୟାଲୋ, ଛୁଆଙ୍କୁ ଡରୁନାହାନ୍ତି। ଫଟୋ ଉଠିବ ହେଇଛି। ଥିମ୍ଟା ବଢ଼ିଆ, ଜଙ୍ଗଲ ଥିମ୍, ଝୁମୁରି ତେଲିଆ। ତ ହଠାତ୍ ଆମେ ବୁଲୁଥିଲୁ, ମୁଁ ଦେଖାଉଛି, ଆମେ ହଠାତ୍ ବୁଲୁଥିଲୁ, ଆମେ କୋଇନ୍ସିଡେଣ୍ଟ କାହା ସହିତ ଦେଖା ହେଲା, ଆପଣମାନେ ଦେଖିକି ତାଜୁବ ହେଇଯିବ। ମୁଁ କହିଲି ଭାଇ, ସୁନ୍ଦରପଦା କଟକ ବହୁତ ବାଟ, ଆଉ କେମିତି ଚିହ୍ନା ପରିଚୟ ମୁଁ ଜାଣିନି, ବଟ୍ ଗୋଟେ ଜାଗାରେ ଦେଖା ହେଇଗଲୁ। ମୁଁ ଦେଖାଉଛି କିଏ। ଆରେ ଭାଇ, ସମସ୍ତେ ଦେଖନ୍ତୁ କିଏ କଟକ ଲୋକ ଏଠି ସୁନ୍ଦରପଦାରେ କ'ଣ କରୁଛନ୍ତି। ଆମର ଟିକେ ଷ୍ଟାର୍ଟର ଖିଆ ହବ।
ଭାଇନାଙ୍କ ସହିତ ହଠାତ୍ ଦେଖା ହେଇଗଲା, ଅନଏକ୍ସପେକ୍ଟେଡ୍ ମିଟ୍ ପୁରା। କ'ଣ ଗୋଟେ ପିଇବା ପାଇଁ ନେଇକି ଆସିଛନ୍ତି? କ'ଣ ଶିରିଣୀ? ହଁ, କହୁଛି ଶିରିଣୀ।
ଶିରିଣୀ ଏମିତି ଗିଲାସରେ ହଉଛି।
ଏ ଟିକେ ପାଣି ଅଛି ଆଉ।
ସତରେ ଶିରିଣୀ? ହଁ, ମୁଁ
ବଢିଆ।
ସିଏ ତ ଇଏ ନେଇଛନ୍ତି, ଗେଟଅପ୍ ନେଇଛନ୍ତି, ତ ଓରିଜିନାଲ ଡୋରେମନ୍ ମିକି। ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି ଘରେ ଆଣ୍ଡ ଏବାର ଟାଇମ୍ ହେଇଗଲାଣି ଆରାଉଣ୍ଡ 11:30 ହେଇଯିବ, କାରଣ ମୁଁ ଝୁମୁରେ ଥିଲାକୁ ଆଉ ଟିକେ ପୂର୍ବରୁ ସେ ଇଭେଣ୍ଟରୁ ଆସିଲା ପରେ ଛାଡ଼ି ଦେଇଥିଲି। ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ମୋ ସେ ସାଙ୍ଗର ଝିଅର ବର୍ଥଡ଼େ ଥିଲା ଆଣ୍ଡ ସେଠି ଅନଏକ୍ସପେକ୍ଟେଡ଼ ଓଡ଼ିଆ ଭାଇନା ଆଉ ସୁମି ଭାଉଜ ଦେଖା ହେଇଗଲେ ଆଣ୍ଡ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଏନ୍ଜୟ ମଧ୍ୟ କଲୁ। ତ ଆଜି ଦିନରେ ଯାହା ଯାହା ଥିଲା ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କଲି। ବାସ୍ ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଏମିତି ଦରକାର। ଆମେ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ thank you for your love and support. ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।